ସାଙ୍ଗମାନେ, welcome back to my channel Rashmi Odia blogs. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଏବେ କ୍ୟାଣ୍ଟିନ୍ ଯିବି। ଘର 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 ଆର ଗୋଟେ ଘର କାମ କରୁଛନ୍ତି, କାର୍ପେଣ୍ଟର କାମ। ମୁଣ୍ଡଟା ଖରାପ ହେଇଗଲାଣି, କେତେ ଦିନ ହେଲା କାମ ଚାଲୁଛି। ଠିକ୍ ଅଛି, କଥାଟା କହିଲେ ଏମିତି ସାଉଣ୍ଡ ହେଉଛି। ଏବେ ଗାଡ଼ି କାଢ଼ି ଦେଲେ। ଓ ମ୍ୟାଡ଼ାମ୍, ଅବିଙ୍କର ଫାଷ୍ଟ ସିଫ୍ଟ ଥିଲା ଅଫିସର। ଏଠି ଗେଞ୍ଜିଲ ଟିକେ, ଏକାନି ଗେଞ୍ଜ, ଏକାନି ଗେଞ୍ଜ ଏଇଟା।
ଗାଲକୁ ଗାଲ ମାସ୍କ ଭିତରେ କାହିଁ ଆଇଲା?
ଗାଲ ଲାଗିଗଲା।
ନାଇଁ କି?
ମାସ୍କ ଭିତରେ କାହିଁ ଆଇଲା? କ'ଣ ଏଇଟା କାହା ସାଇଜରେ କରୁଛ ଏଇଟା? ତ ହବିଙ୍କର ଥିଲା ଫାଷ୍ଟ ସିଫ୍ଟ। ଅଫିସରୁ ଆସିଲା ପରେ ଗାଧେଇ ପାଧେଇକିରି ଫଟାଫଟ ଆମେ ବାହାରିଲୁ କ୍ୟାଣ୍ଟିନ୍ ଯିବା ପାଇଁ।
ମୁଁ ଆଜି କଫି ପେଇ।
ହଁ, କଫି ପିଇ, ଚା ପିଇ।
ହେଲା।
ତ ଚାଲନ୍ତୁ କ୍ୟାଣ୍ଟିନ୍ ଯିବା।
ଲଗେଇ ଦିଅ।
ଜିନିଷ ଟିକେ ଆଣିବି। ସେଦିନ ଆଣିଥିଲି ସୋନୁ ପାଇଁ ଘରକୁ ନେବା ପାଇଁ ଟିକେ ଜିନିଷ, ହଠାତ୍ କିନା ଜଲ୍ଦି ଧରିକି ପଳେଇ ଆସିଲି ଆଉ ତାକୁ ଦେଇଦେଲି। ଆଉ ମୋ ପାଖରେ ଅଳ୍ପ ଅଳ୍ପ ଜିନିଷ ଅଛି, ତ ଆଜି ଯାଇକି ଟିକେ କ୍ୟାଣ୍ଟିନ୍ର ଜିନିଷ ନେଇକିରି ପଳେଇ ଆସିବୁ। ସାବୁନ, ପେଷ୍ଟ, ଧୂପକାଠି କ'ଣ କ'ଣ ଅଛି ଦେଖି ଆଉ ହେଲା ସବୁ ଧରିକି ପଳେଇ ଆସିବୁ। ତାପରେ କ'ଣ ଚା ଫା ଟିକେ ପିଇବା, ଟିକେ ବାହାରେ ହଜବେଣ୍ଡ ୱାଇଫ୍ ଟିକେ ସମୟ ବିତେଇବୁ। ଆଉ ପିଲାମାନେ ଘରେ ଅଛନ୍ତି, ବାବୁର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆମେ ସବୁ ଭଲ ଅଛୁ ସାଙ୍ଗମାନେ।
ଆମେ ସବୁ ଭଲ
ଆଶା କରୁଛୁ ଆପଣମାନେ ବି ଏକ୍ସେଲେଣ୍ଟ ଥିବେ।
ଆମେ ସବୁ ସାଦା ସିଧା ମାର୍କା ମାରା ଭଦ୍ରଲୋକ। ଟିଙ୍କ ଟିଙ୍କା ଟିଙ୍କ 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 ଏଇଟା ପିନ୍ଧିଦେବା ମାସ୍କଟାକୁ, ନହେଲେ ଠୁକିଦେବ ପୋଲିସ। ତ ଆସିଲାଣି କ୍ୟାମ୍ପସ୍ ଭିତରକୁ। ଏଠି ଚେକିଂ ହେଇଥାଉଛି। ଗେଟ୍ରେ ପଶୁ ପଶୁ ଚେକିଂ ହେବ, କାର୍ଡ଼ ବଗେରା ସବୁ ଚେକିଂ ହେଲା। ଆମେ ଏବେ ଭିତରକୁ ଯିବା, ଟିକେ ଭିତରେ କ୍ୟାମ୍ପସ୍ର କ୍ୟାଣ୍ଟିନ୍ର। ତେଲ ଥିଲା, ତେଲ ଟିକେ ଅଳ୍ପ ଧରି ଧରି ଦୁଇ ବୋତଲ ତେଲ। ଚା ଟିକେ ନେଇଯିବି, ଟାଟା ଟିକେ କ'ଣ ନେଇଯିବା। ଚା ଟିକେ ନେଇଯାଉଛି, ଟାଟା ଟିକେ ଏକା ନେଇଯିବା ଗୋଟେ ନେଇଛି।
ମୁଁ ଗୋଟେ ପ୍ରିମିୟମ୍ ଧରିଛି।
କ'ଣଟା? ହଁ, ହଉ ତାହେଲେ ଗୋଟେ ଆଉ କର୍ଣ୍ଣଫ୍ଲେକ୍ସ ଏଇଟା ନାଇଁ, ରିଅଲ୍ ଫ୍ଲେଭରଟା ହନି।
ଏଇଟା ନା ଏଇଟା?
ରିଅଲ୍ ହନିର ଷ୍ଟ୍ରବେରୀ।
Real strawberry.
ନା, ରିଅଲ୍ ହନିର। ହ୍ୱାଇଟ୍ ଫ୍ଲେକ୍ସଟାକ ଭଲ। କର୍ଣ୍ଣଫ୍ଲେକ୍ସ ଗୋଟେ, ହ୍ୱାଇଟ୍ ଫ୍ଲେକ୍ସ ଦୁଇଟା ଧରିଥା। ଆଇନ ଗୋଟେ।
ହଁ, ଗୋଟେ ଧରିଲି ନା।
ହଁ, ତାହେଲେ ଧରିଲ, ଆଇନ ଗୋଟେ ପ୍ଲେନ୍ଟା ଧରି ଦେଇଥା।
ହଁ, ହଉ।
ବାସ୍, ଓଟ୍ସ ଧରି ଆନିଅ।
ହଉ।
ଲଙ୍କା ଗୁଣ୍ଡ ନାହିଁ କି ହଳଦୀ ଗୁଣ୍ଡ ଧରିଲ? ଲଙ୍କା ଗୁଣ୍ଡ ନାହିଁ? ସବଜି ମସଲା ଭଲ ଲାଗେନି ମୋତେ ମଦର୍ସ।
ବାସ୍, ଏଠି ଏଠି।
ଏତିକି ଦରକାର ପଡ଼ିବ, ପୁରାଟା ଧରିଦିଅ, ପୁରାଟା ଧର। ଚିଲି ପାଉଡ଼ର ଦରକାର ପଡ଼ିବ, ସାନ ସାନ ପ୍ୟାକେଟ୍ ଯାକ ଆଉ 2-4 ମାସ ଯିବ।
2, 3, 4, 5, 10ଟା।
ହଁ, କେତେ ଦିନ ପଳେଇବ।
ହେଲେ ହଳଦୀ ଗୁଣ୍ଡ ଧର।
ଚନ୍ଦ୍ରିକା ପକା, ଚନ୍ଦ୍ରିକା।
ରେକ୍ସୋନା।
ନାଇଁ, ରେକ୍ସୋନା ଦରକାର ନାହିଁ ଏବେ, ଏତିକି ସାବୁନ ଇନଫ୍। ନା, ଧୂପକାଠି ନେଇଗଲି। ଏ ବେଗ୍ ଜାଲ ଭଲ ଅଛି, ଏ ବେଗ୍ ଜାଲ। ଭର୍ତ୍ତି ହେଲା, ଆଉ ଗୋଟେ ଆଣିବାକୁ ପଡ଼ିବ। ବ୍ରସ୍ ଧରିଲ କି?
ପୁରା ଦୁଇଟା ଏନଫ୍ ନା?
ହଁ, ଦୁଇଟା, 4 ଜଣ ପାଇଁ ଚାରିଟା ଧରିଦେଲ। ବବଲ୍ସ ଭଲ।
କେତେ?
ଓରାଲ ବି ମିଷ୍ଟର ମସଲ ନାହିଁ କିଚେନ୍ ସଫା କରିବା ପାଇଁ। ସରିଲା ସାଙ୍ଗମାନେ, ଯିବା ଏବେ ବିଲ୍ କରିବା। ଦେଖିଲେ, ଚେକ୍ କଲା କୁକରଟା? ବଢ଼ିଆ ଗୋଟେ ଛୋଟ କୁକରଟେ ଆଣିଲି। କେତେ ଟଙ୍କା ନେଲା କୁକରଟା ମୁଁ ଦେଖିନି। ଏଇଟା ତ ରଖିଛି ମୁଁ ଏବେ ଜଷ୍ଟ ବସିଲି। କ୍ୟୁଟ୍ ହେଇଛି, 2 ଲିଟରଟା ମାତ୍ର କ୍ୟୁଟ୍ ଲାଗୁଛି। ଏଇଟା ଗୋଟେ କ୍ୟୁଟ୍, 1940। ନେଲା 1100
94।
1194, 1200 ଟଙ୍କା ନେଲା।
ଇଣ୍ଡକ୍ସନରେ ହେଇପାରିବ ଏଇଟା।
ହଁ, ଭଲ ଅଛି। କେଡ଼ିକି ଟିକେ ହେଇଛି ବୋଇଲେ ହଠାତ୍ କିନା କ'ଣ ଟିକେ ରୋଷେଇ କରିବାକୁ କୁକର ଯାକ ଯେତେ ଦେଖିଲେ ହେଲେ କ୍ୟୁଟ୍ କ୍ୟୁଟ୍ ଲାଗୁଛି ନା, ମୋତେ ନେଇଯିବାକୁ ଭଲ ଅଛି। କେଡ଼ିକି ଟିକେ ହେଇଛି, ମୁଁ ଭାବିଲି 1 ଲିଟରଟା ନା କ'ଣ, ଏଠି ଛୋଟ ଦେଖାଯାଉଛି। ବାବୁ କହିଥିଲା ଚକୋଲେଟ୍ ଆଣିବାକୁ, ଚକୋଲେଟ୍ କ୍ୟାଣ୍ଟିନ୍ର ସାମାନ ତ ପଳେଇ ଆଇଲା। ଏବେ ତାକୁ ରଖିବାକୁ କଥା ଘରୁ ଯାଇକିରି ବଡ଼ ବିରକ୍ତ। ଠାକୁରେ ପୁରା ମର୍ଚଣା ନେଇକିରି ପଳେଇ ଆସିଛି।
6000।
6000 କେତେ ହେଲା?
74, ଠିକ୍ ଅଛି।
6074 ଟଙ୍କା।
ଚାଲ।
ଯିବା ଟିକେ ବାଟରେ ଚା ଫା ପିଇବା, ଘରକୁ ଚାଲିବା ଆଉ। ତ ହବି କହିଥିଲି କଫି ପିଇବେ ବୋଲି, ତ କଫି ଆଣିବେ। ଆଗରେ କଫି ମିଳୁଛି। ପୁରା ମେନ୍ ରୋଡ଼ ଗହଳି, ମୁଁ କାରରେ ବସି ପିଇବି। ତମ ପାଇଁ ହେଲା ଆଣିତେ ମିଶିକି ପିଇବା, ଚିୟର୍ସ କରିବା ମିଶିକିରି। ତ ଆଣିବେ କଫି ଯାଉଛନ୍ତି। ଆଉ କିଛି ଆଣନା, ଭୋକ ନାହିଁ।
କଫି ବା।
ମୁଁ ଖାଲି କଫି ଏକା ପିଇବି।
ଗାଡ଼ି ଆସିବ ବୋଲେ ତମେ ଡ୍ରାଇଭ୍ କରିଦବ, ଓକେ?
ଉଡ଼େଇ ଟେକି ଧରି ପକେଇବି ବୋଲି କହୁନୁ।
ତାକୁ ଓହ୍ଲେଇବ, ତାକୁ ଆସିକି
ବୁଲେଇବାର କାମ ଡ୍ରାଇଭ୍ କରିଦେଇ ପଳେଇ। ଚା ନା କଫି? ଦୁଇଟା Coffee.
coffee. Large.
Large.
Large coffee, medium coffee.
ତମେ ମିଡ଼ିୟମ୍ ଆଣିଲ, ମୋ ପାଇଁ ଲାର୍ଜ ଆଣିଲ। ସାଇଜ୍ ଦେଖି ଆଣିଛ। ଏ ପଳେଇ ଆସିଲା କଫି, ୟମ୍ ୟମ୍ କଫି।
Cheers.
ତ ପୁରା ମେନ୍ ରୋଡ଼ରେ ପିଆ ଚାଲିଛି ଆମର କଫି।
ବଢ଼ିଆ ବନେଇଛି। ଷ୍ଟ୍ରରେ ପିଉନ।
ଷ୍ଟ୍ରରେ ପିଇଲେ ଜଲ୍ଦି ଯିବ ଫୋଟକା ହେଇଯାଉଛି ବେଶୀ।
ସତେ କି?
ବୁଝିଲ, ଯିବ ଫୋଟକା ହେଇଯାଉଛି। କଫିଟା ପିଇବୁ, ତାପରେ ଚାଲିବୁ ଘରକୁ। ଫୁଲକୋବି 10 ଟଙ୍କାକୁ ଗୋଟେ। ଫୁଲକୋବିଟା ବଢ଼ିଆ ଅଛି, 10 ଟଙ୍କା ଗୋଟେ। ଚାରିଟାକୁ 20 ଟଙ୍କା, ଏତିକି 60 ଟଙ୍କାର ପତ୍ରକୋବି, ଫୁଲକୋବି ବଢ଼ିଆ। ତମେ ଆଉ ବସନ, ଇଏ ମୋ ଚଲେଇ ଧରିକି ଯିବ। ସାଙ୍ଗମାନେ,
ଦିଅ, ଦିଅ, ପଛରେ ରଖିବା।
ହଁ, ଘର ଆଗରେ ବା ଆସିଛି ଟ୍ରଲିଟାରେ ଫୁଲକୋବି ଯାକ 10 ଟଙ୍କା ଗୋଟେ ଗୋଟେ, ଆଉ ଏ ପତ୍ରକୋବି ଯାକ ଚାରିଟାକୁ 20 ଟଙ୍କା ଦେଇଦେଲା।
ଆଉ ଫୁଲକୋବି ଆଣିବ କି?
ଆଣୁନ, ଆଉ ଦିଟା ପୁରା ଭଲ ଅଛି।
ଆଁ?
ପୁରା ବଢ଼ିଆ ଅଛି। ଆଉ ଦିଟା ଆଣିଦିଅ ଫୁଲକୋବି।
ଆଣିଦି।
ଆଣିଦିଅ। ପରିବା ତ ମୁଁ ଯେତେ ହେଲେ ମଧ୍ୟ ନିଅଣ୍ଟ। ପତ୍ରକୋବି ଫୁଲକୋବି ହେଲେ ହେଇଗଲା। ରଖିବା ଅଛି ଫ୍ରିଜରେ, ଜାଗା ତିଆର ଅଛି। ଏ ସପ୍ତାହଟିଆ ଖାଲି ପତ୍ରକୋବି ଫୁଲକୋବି ମାଡ଼ ଅଛି। ଆହୁରି ତିନିଟା ଆଣିଲେଣି। ହେଲା ପତ୍ରକୋବି ଫୁଲକୋବି କିଣା ଆମର। ତ ଯାଇକି ବାବୁକୁ ଟିକେ ପଢ଼ାପଢ଼ି କରିବି, ତାପରେ ପୁଣି ଆଉଥରେ ସକାଳେ ମିଶିବି ଆଉଥରେ। ଠିକ୍ ଅଛି ସାଙ୍ଗମାନେ। ଯିଏ ଛୋଟ ଛୋଟ ବିସ୍କେଟ୍ ଆଣିଛି, ଖାଇବୁ? ଦେଲୁ ଗୋଟେ। ମୁଁ ଚକୋଲେଟ୍ ଖାଏ। କାମ ଚାଲିଛି। ଅଣ୍ଡରଗ୍ରାଉଣ୍ଡ ଯେଉଁ କେବଲ୍ ଯାଇଥିଲା ନା, ତାର ଆଜି ସବୁ ତିଆରି କରୁଛନ୍ତି। ଏମିତି ଖୋଳିକି ପଳେଇଥିଲା, ଆଜି ପୁରା ତିଆରି କରୁଛନ୍ତି ପୁରା। କରେଣ୍ଟ ନାହିଁ 2-3 ଘଣ୍ଟା ହେଲାଣି, ଆହୁରି କେତେ ଘଣ୍ଟା କରେଣ୍ଟ ଆସିବନି। ପୁରା ହେଲା ପରେ ଏକା ଆସିବ ବୋଧେ କରେଣ୍ଟ। ଆଉ ଆଜି ଆମର ଏ ଲାଇନ୍ଟା କରୁଛନ୍ତି। ଅଦା ଯାକ ଧୋଇ ଦେଇଛି ଭଲସେ, ଶୁଖେଇଦେବି, ତାପରେ ଫ୍ରିଜରେ ଷ୍ଟୋର୍ କରିଦେବି, ବହୁତ ଦିନ ରହିବ। ଚା ବନେଇଲା ଆସି ଜଷ୍ଟ କୁଟିକିରି ପକାଇବା କଥା ଚାରେ। ଟିକେ ଅଳ୍ପ ଖାଲି ପାଣିଟା ଶୁଖିଗଲେ ଫ୍ରିଜରେ ଆଉଥରେ ରଖିଦେବି ଗୋଟେ ବକ୍ସ ଭିତରେ ଭର୍ତ୍ତି କରିକି। ଯେ ମେଟ୍ ଯାକ ସଫା କରିଛି ଡାଇନିଂ ଟେବୁଲର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।
କାଲି ରାତିରେ ଆଉ କ୍ୟାଣ୍ଟିନ୍ରୁ ଆସିଲି, ତାପରେ ଆଉ କିଛି ସୁଟ୍ କରିନଥିଲି। ସୁନନ୍ଦ ଆଉଥରେ କାଲିଠୁ ଆସିନି, କାଲି ବି ଆସିନଥିଲା, ଆଜି ବି ଆସିନି। କାଲି ଆସିନଥିଲା, କହିଲା ହଁ ଆଜି ଆସିବ ପରା। କାଲି ମୁଁ ପୁରା ରାତିରେ ମଧ୍ୟ ବାସନ ରଖିଦେଇଥିଲି ଆଉ ସଫା କରିନଥିଲି। କାଲି ଖରାବେଳ ବାସନ ସଫା କରିଦେଇଥିଲି। ଆଜି ଦେଖିଲା ପୁଣି ଆସିନି। ତ ପୁଣି ବାସନ ଯାକ ବସିକି ମାଜୁଛି, ଘର ଓଳେଇବି। ଏତେ ଗୁଡ଼ାଏ ଲୁଗା ପଡ଼ିଥିଲା, ତ୍ରିଷା ଫୋଲ୍ଡ କରୁଛି ତାକୁ। ତ୍ରିଷା ସ୍କୁଲ ଯାଇନି, ବାବୁ ଯାଇଛି ସ୍କୁଲ, ତାର ତ ଏକ୍ଜାମ୍ ଚାଲିଛି। ତ ତ୍ରିଷା ଯାଇନି ସ୍କୁଲ। ତ ବାସନ ମାଜିଲା ପରେ ଘର ଯାକ ହେଲେ ସଫା କରିବି। ତ ଆଜି ଶନିବାର ସାଙ୍ଗମାନେ, ତ ହବିଙ୍କର ବି ଶନିବାର ଛୁଟି, କିନ୍ତୁ ଆଜି କାମ ଥିଲା ତ ହବି ଯାଇଛନ୍ତି। ତ ୱିକ୍ ଡେସ୍ରେ କେବେ ବି ଛୁଟିଟା ନେଇଯିବେ। ଏତେ ଗୁଡ଼ାଏ ବାସନ ମାଜିବି। ଏମିତି ସିଏ ବି ହଇରାଣ କରୁଛି, ବିଲକୁଲ କହୁନି, ରହିଯାଉଛି। ଫୋନ୍ ହେଲେ ସକାଳୁ କରୁଛି, ରିଙ୍ଗ ହେଉଛି, ଉଠଉନି। ଅଚାନକ ଏମିତି ରହିଯାଉଛି। ଭାଇ ଭାଉଜ ଆସିଥିଲେ ନା, ତ ରହିଯାଇଥିଲା ଏମିତି 2-3 ଦିନ। ତାପରେ ମୋତେ ପୁରା ରାଗ ମାରିଲା ସେତେବେଳେ। ପୁଣି କ'ଣ କହିବି ବୋଲି ତାକୁ ଖାଲି କହିଲି, କ'ଣ ଏମିତି ବିନା କହିକି ରହିଯାଉଛୁ। ତାପରେ ଏବେ ମୁଁ ତାକୁ କହିଥିଲି ଯେ ଆସିଲେ ତୁ ଛୁଟି କରିବୁନୁ, ଏମିତି ତ ଛୁଟି ନେଇଯାଉଛୁ ତୁ, ଯେମିତି ହେଲେ ମଧ୍ୟ କରୁନୁ। ଯେବେ କହିଥିବନି ସେ ଛୁଟି କରିବ। ପୁଣି ଏବେ ଆହୁରି 2-3 ଦିନ ଯାଇନି, ପୁଣି ଆଉ ଥରେ ଛୁଟି କରିଦେଲାଣି। କାଲି ଆସିନି, ଏମିତି ଆଉ ନ କହିବା ରହିଯାଉଛି। ତ କେତେଦିନ ହେଇଗଲେ ନା ଏମାନଙ୍କର ସମସ୍ତଙ୍କର ଗୋଟେ ପରି ଆଗା କି କାହାକୁ ଆଉ ଭଲ କାହାକୁ ଆଉ ଖରାପ ହେଇପାରିବେ ନା। କେତେ କ'ଣ କୁହ, କେତେ କ'ଣ କର, ସେମାନେ କ'ଣ କହିବି ଆଉ। ତ ମୁଁ ଏତେ ରାଗ ଚିଡ଼ୁଛି ମୋତେ। ମୁଁ ଭାବିଲି ଆଜି ଆସିବ ବୋଲି, ତାକୁ କହିବି ବୋଲି, ତ ଆଜି ବି ଆସିଲାନି। ତ କାଲି ଯଦି ସେ ଆସୁଛି, ତାକୁ ସିଧା ମୁଁ ପଇସା ଦେଇଦେବି ତାର ଯେତିକି ମାସ ହେଇଛି, ଆଉ ମୁଣ୍ଡିଆ ମାରିଦେବି ଆନା ବୋଲି। ଏମିତି ହେଲେ କିନ୍ତୁ ମାନେ କାମ ଯାକ ଏତେ ପେଣ୍ଡିଂ ରହୁଛି ନା, ଗୋଟେ ଥର ଏତେ ଗୁଡ଼ାଏ ବାସନ ହେବ, ତାକୁ ଜଗି ଜଗି ମଣିଷର ପୁରା ହାଲତ ଢିଲା। ତ ସେ ଖାଲି ଆସୁ ଆଜି। ତ ଆଜି ମଧ୍ୟ 10ଟା ହେଲାଣି, ସେ ଆସିନି। ତାକୁ ଜଗି ଜଗି ଆଉ କେତେ ଜଗିବି? ଆଜି ବି ଆସିବନି ସେ। ତା ଟାଇମ୍ଟା 8ଟାରୁ 9ଟା, 9ଟାରୁ 9ଟା ଅଧେ ଏମିତି କରୁଥିଲା। 10ଟା ଉପରେ ହେଲାଣି, 10ଟା 10-15 ଏମିତି ହେଲାଣି, ଆହୁରି ଆସିନି। ଏବେ ଆସିଲି, ବାସନ ଯାକ ମାଜିଦେବି, ଘର ଯାକ ଓଳାଓଳି କରିବି, ଗାଧେଇବି, ପୂଜା କରି, କେତେ କାମ। ଆର କ୍ୟାଣ୍ଟିନ୍ରୁ କାଲି ସବୁ ସାମାନ ଆଣିଛି, ସେମିତି ଡାଇନିଂ ଟେବୁଲ୍ ପୁରା ଗଦା ହେଇକି ପଡ଼ିଛି। ତାକୁ ଗୋଟେ ସେ ରୁମ୍ର ଗୋଟେ କବର୍ଡ଼ ଖାଲି ଅଛି, ଆଉ ତ୍ରିଷାର ରୁମ୍ର ସେ କବର୍ଡ଼ରେ ରଖିଦେବି। କାରଣ ଯେଉଁ ଡ୍ରେସିଂ ଟେବୁଲ୍ ତଳେ ରଖୁଥିଲି ନା, ସେ ସବୁ ଯାକ ଜିନିଷ ଧରୁନି। ତ ଯାହା ବି ମୁଁ ନୂଆ ଆଇଟମ୍ ଆଣୁଛି, ଭାବୁଛି ସେ କବର୍ଡ଼ଟାରେ ପୁରା ରଖିଦେଉଥିବି। ତ ସେ କବର୍ଡ଼ଟା ଖାଲି ଅଛି, ବାବୁର ଅଳ୍ପ ଟିକେ ଡ୍ରେସ୍ ରହେ, ବାକି ପୁରା କବର୍ଡ଼ ଖାଲି। ତ ସେମିତିଆ କରିବି ବୋଲି ଭାବୁଛି। ତ ସବୁ କାମ ସରିଲା ପରେ ଆଜି ସେ କବର୍ଡ଼ଟାକୁ ସାଇଜ୍ କରିବି, କ୍ୟାଣ୍ଟିନ୍ର ଜିନିଷ ରଖିବି, ଆଉ କ'ଣ କ'ଣ ସବୁ ନୂଆ ଯାହା ବାସନ ଯାକ ନା ମୋର କିଣି ଦେଉଛି ଗଦା ଗଦା କରିକି, ସେ ସବୁ ସେଇଠି ରଖିବି। ଆଉ ମହାରାଣୀର ତ ଆଜି ଦେଖା ନାହିଁ। କାଲିଠୁ ନିଜ କାମ ନିଜେ ଏକା କରିବ ସିନା, ମାନେ ରଖିଲେ ମୁଣ୍ଡ ବଥା, ନ ରଖିଲେ ମୁଣ୍ଡ ବଥା, କରିବ କ'ଣ? ହେଲା, ଜଳଖିଆ ହେଇଗଲାଣି ସମସ୍ତଙ୍କର। ବାସ୍ ହେଇଗଲା ପରେ ଜଳଖିଆ ପରଟା କରିଥିଲି, ପତ୍ରକୋବି ଆଳୁ ଭାଜିଥିଲି। କାଲି ନେଇକିରି ଆସିଥିଲି ନା କେତେ ଫୁଲକୋବି ପତ୍ରକୋବି। ଖରାବେଳେ ଛୋଲେ ବତୁରେଇ ଦେଇଛି, ଛୋଲେ ଫୁଲକୋବି ସବୁ ଦେଇ ତରକାରୀଟେ କରିବି। ଆହା, କେତେ ହେଲା ମା। କାମ ସବୁ ଲେଟ୍ ହେଇଗଲା ନା, ଜଗି ଜଗିକିରି ମୁଣ୍ଡ ପୁରା ଟେନସନ୍ ରହିଲା। ସେମିତିରେ ଏକା ଚାଲିଛି କାମ ସାଙ୍ଗମାନେ। ଆଉ ହେଲା କାମ ଗୋଟେ କେତେ କ'ଣ କଲେ ଗୋଟେ ଆସିବେନି ବୋଲେ ମୁଣ୍ଡ ବଥା ଗୋଟେ ହେଉଛି। ରଖିବନି ଆଉ ସବୁଠୁ ଭଲ। ଜଗି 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 ଦିନ ଯିବ। ତ ବାସନ ମାଜାମାଜି କରିକି କାମ ସରେଇ ଦେଉଛି, ଲଞ୍ଚ କରିବି ଆଉ। ଆଉ ମୋର ତାଇଁଥିରେ ମାନେ ବୁଲାବୁଲି, ପୁଣି ରୋଷେଇବାସ, ସୋନୁ ପୁରା ଅଧା ମୋତେ ସେ ହେଲ୍ପ କରିଦେଉଥିଲା, ନହେଲେ ଆହୁରି କେତେ ମାନେ ମୋତେ ଅସୁବିଧା ହେଇଥାନ୍ତା। ପୁଣି ସେଥିରେ ମୋର ଏଡ଼ିଟିଂ ବି ରହୁଥିଲା। ମୁଁ ଏଡ଼ିଟିଂ କରୁଥିଲି ରାତିରେ, ମାନେ ବସିକିରି ଗୋଟେ ଅଧେ 2ଟା ଯାଇ ମୁଁ ଏଡ଼ିଟିଂ କରିବାର। ପୁଣି ସକାଳୁ ଉଠିଲା ଆସି ସିଏ ପିଲାମାନଙ୍କର ସ୍କୁଲ, ଏତେ ପୁରା ମାନେ ପାଗଳ ପୁରା ସିଏ। ପୁଣି ସେଥିରେ ଛୁଟି, ଏତେ ପୁରା କଲା ପରେ ସକାଳୁ ଦେଖିଲା ସେ ମହାରାଣୀ ଆସିବେନି। ଏମିତି ଗୋଟେ କ'ଣ ମାନେ ଚିଡ଼ା ମାରିବନି, ଚିଡ଼ା ପୁରା। ଭାବିଲା ଆଉ ରଖିବନି। କେତେ ଭାବୁଛି ମାନେ ରଖିଲେ କିଳା, ନ ରଖିଲେ କିଳା, ତା ସେ କଥା।
ସକାଳୁ ସକାଳୁ ପୁରା ମୋର ମୁଡ଼ ଅଫ୍ ହେଇଗଲାଣି। ପାଣି ଟିକେ ମାରିଦିଏ, ମୁହଁଟା ଥଣ୍ଡା କରିକି ମୁଣ୍ଡ ତାପରେ କାମ କରିବି। ରାଗିଲେ କିଛି ମାନେ କାମ ହେବନି, ଆହୁରି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିବ। ରାଗିଲେ କ'ଣ କରେ, ମୋ ମୁହଁରେ ପାଣି ମାରିଦିଏ, ତ ଥଣ୍ଡା ହେଇଛି। ଆଉ ଏମିତି ରାଗ ଲାଗୁଛି ସତରେ, କେବେ ଆସନ୍ତା ଲୋକ କ'ଣ କ'ଣ କହିଦିଅନ୍ତି ବୋଲି ଲାଗୁଛି ମୋତେ। ଯେତେ ଥର ରାଗିବ ସେତେଥର ମୁହଁରେ ପାଣି ମାରିବ। ତ କୁଲ ରଶ୍ମି କୁଲ। ଝିଅ ସବୁ ଲୁଗା ଫୋଲ୍ଡ କରି ରଖିଦେଲା। ମୁଁ ସବୁ କବୋର୍ଡ଼ରେ ଯାହାର ତାର ରଖିଦେବି ସାଇଜ୍ କରିକିରି। ଆଉ ସେ ତା ରୁମ୍ଟାକୁ ଝାଟେଇ ଦେଉଛି, ଝାଟେଇ ଦେଇଦେଲେ ମୁଁ ଏସବୁ ରୁମ୍ଟା ଝାଟେଇବି। ବାବୁ ଆସିଲା, ଆସିଲେ ବାବୁ। କରେଣ୍ଟ ପଳେଇଛି, ଲିଫ୍ଟରେ ଆସିଲା। କରେଣ୍ଟ ପଳେଇଛି ତ ଚାଲି ଚାଲି ହେଲା। ହାଲିଆ ଆ।
ଆମେ ଫୋର୍ଥ, ଆମେ ଥାର୍ଡ ଫ୍ଲୋରରେ କାହିଁକି ରହୁଛୁ?
ଆଉ କେଉଁ ଫ୍ଲୋରରେ ୟା?
ଫାର୍ଷ୍ଟ।
ଫାଷ୍ଟ। ହଉ, ଫାଷ୍ଟ ଫ୍ଲାଟ୍ର ଅଙ୍କଲକୁ କହିଦେ ଆମ ଫ୍ଲୋରକୁ ଆସି, ଆମେ ଫାଷ୍ଟ ଫ୍ଲୋରକୁ ପଳେଇବା। ହେଲା, ହାଲିଆ ହେଲା ବାବୁ। ଆସେ, ମାସ୍କଟା କାଢ଼ିଦେ, ମାସ୍କଟା କାଢ଼ିଦେ। ହାଲିଆ, ପାଣି ପିଇ ଦେଇଛୁ। ହଁ, ଖରା ହେଲାଣି ନା, ଆଉ ଦିବ୍ୟତ ପାଣିଆ। ଶୋଉଛି ବାବୁକୁ। ଯା, ବାଲକୁନି ରଖିଦେ ସବୁ ଡ୍ରେସ୍ ସବୁ, ଏ ବ୍ୟାଗ୍।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା ନାଇଁ ତ, ହଁ, 5 ମିନିଟ୍ସ ଲେଟ୍ ହେଲା। ଆଉ ଟାଇମ୍ ହେଲାଣି ଘଣ୍ଟେ 10 ହେଲାଣି।
କଣ କରୁଛ ତମେ?
ରୋଷେଇ କରିରେ ବାପୁ ଏବେ ଭାତ।
କଣ ଆହୁରି?
ଖୋଲେ କରି ଆଜି ଆସିନଥିଲା ପରା, ସବୁ କାମ ସରିକିରି ସବୁ କାମ କଲା, ସେ ଲେଟ୍ ହେଲା। ଆଉ ଓକେ, ବାବୁ ଆସୁ ଆସୁ କହିଲାଣି ଆଉ ରୋଷେଇ କରିନ ତମେ, ଘଣ୍ଟେ 10 ହେଇଛି। କିନ୍ତୁ ସିଏ ସ୍କୁଲରେ ବି ଆସିଲା, ଭୋକ ଲାଗିଯାଉଛି, ଦିନଟା ଯାକ ଡେଇଁ ଡେଇଁ ଥାଉଛି ତ ସ୍କୁଲରେ। ଛୋଲେ ସିଝେଇ ଦେଲିଣି, ଫୁଲକୋବି ଆଳୁ ଆଉ ଛୋଲେ ତରକାରୀ କରିବି। ବାବୁ ଦେଖ, ଦାଣ୍ଡକୁ ପଳେଇଲା ଆଉଥରେ। ଆସିଲୁ ତୁ ଗାଧେଇବୁ, ଆସି ସେ ପାର ଜାଗା ତୁ ଲାଗିଅଛି। ଜଲ୍ଦି ଚାଲେ ଗାଧା, ତୁ ଆସିଲୁ ସ୍କୁଲରୁ, ଯା ତୁ ଯା ସ୍କୁଲକୁ। ହଁ।
ବେବି ପିଜନ।
ବେବି ପିଜନ ହଉ କି ବଡ଼ ପିଜନ ହଉ, ତୁ ଗାଧେଇବୁ ଯା। ତୁ ରୁମକୁ ଚାଲେ ଆଗ, ଗାଧେଇକି ଆସେ ଯା। ଏ ଆସିଲା ରେ, କରେଣ୍ଟ ପଳେଇ ଆସିଲା, ଯା ଗାଧେଇକି ଆସେ। ଓକେ।
ବନ୍ଦ।
ହଁ, ବନ୍ଦ କରିଦେବି। ତୋତେ କ'ଣ ଗାଧେଇବାର ଦେଖେଇବି କି? ନାଇଁ, ଟବାଲ ନେ, ଟବାଲ ନେଇକି ଯାଉ। ସେ ଚିଲେଇଲେ ମୁଁ ଟବାଲ ଦେବିନି, ମୋର କାମ ଅଛି ଏବେ। ଦାଣ୍ଡ ଡୋରଟା ଦେଇଦେ। ହଁ, ସବୁ ଜାଣି ମେସିନ୍ରେ ପକେଇବୁ ସେ ଡ୍ରେସ୍ ହେଲା। ହାଫ୍ ପ୍ୟାଣ୍ଟ ନେ, ତୁ ଗରମରେ କାହିଁ ଫୁଲ୍ ପ୍ୟାଣ୍ଟ ଯା ପିନ୍ଧୁଛୁ? ହାଫ୍ ପ୍ୟାଣ୍ଟ ନେ ଧରି ଯା। ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ଯେଉଁ ବାଇଆ ସିଏ ଆଉ ସାୟନ ମଧ୍ୟ। ହଁ, ସବୁ ପିନ୍ଧି ଯା। ସାର୍ଟ ନେ, ଟି ସାର୍ଟ ନେଲୁ? ସାର୍ଟ ନଉନୁ, ପିନ୍ଧୁନୁ କି? ଖାଲି ପ୍ୟାଣ୍ଟ ପିନ୍ଧି ବୁଲୁ ନା କ'ଣ? ସବୁ ଆଜି ଲେଟ୍ ହେଇଗଲା ଆଉ କାମ ସରିଲା ଆସି ଲେଟ୍। ମୁଁ ଜାଣିଥିଲି ସବୁ ରାତିରେ କାମ କରିକି ସରେଇଥାନ୍ତି ନେ। ଏବେ ଇଏ ଏମିତି ହଇରାଣ କରୁଛି, ଫୋନ୍ କରିବିନି ମଧ୍ୟ। ତାର ଯେବେ ଇଚ୍ଛା ହେଉଛି ଆସୁ, ତାର ହିସାବ କରିବି, ପଇସା ଦେବି, ଯାହା ମୁଣ୍ଡିଆଡ଼େ ମାରିଦେବି ତାକୁ। ସବୁ ଜିନିଷର ଲିମିଟ୍ ଥାଏ, ଲିମିଟ୍ କ୍ରସ୍ ହେଇଗଲେ ଭଲ ଲାଗେନି। କଥାରେ ନାହିଁ ଅତି ହେଲେ ଇତି ବୋଲି। ଡାଲିଟା ହେଲେ ବସେଇ ଦେଉଛି। ଫୁଲକୋବି ଟିକେ ଦେଇକିରି ଛୋଲେଟା କଲେ ଭଲ ଲାଗେ, ଟିକେ ଝୋଳ ଝୋଳିଆ କରିବି। ଆଳୁ ସାଙ୍ଗରେ ଏମିତି ସିଝେଇ ଦେବେ ଲୁଣ ପକେଇକିରି, ଭଲ କି ଗରମ ଲୁଣ ପକେଇ ସିଝେଇ ଦେବେ, ଦୁଇ ଚାରିଟା ସିଟି ମାରିଦେବେ। ତାପରେ ଫୁଲକୋବିକୁ ଟିକେ ଭାଜିକି କଲେ ଭଲ ଲାଗିବ। ଟମାଟୋ ଟିକେ ପକେଇକିରି ମସଲା ବାଟି, ମସଲା ବଟା ବି ନାହିଁ, ଅଦା ରସୁଣ ଜିରା ଟମାଟୋ ଟିକେ ଅଳେଇଚ ଡାଲଚିନି ପକେଇକିରି ବାଟିଦେବି ଗୋଟେ ଥରେ ମସଲା, ବଢ଼ିଆ ଲାଗେ ସେ ମସଲାଟା। ଛୋଲେ ମସଲା ମଧ୍ୟ ଏକ୍ସଟ୍ରା ଦେଲେ ହେବ, ନଦେଲେ ମଧ୍ୟ ହେବ। ରସୁଣକୁ ମଧ୍ୟ ଏମିତି ମୁଁ ଧୋଇକି ରଖିଦେଇଥିଲି, ଅଦା ତ ଧୋଇକି ଶୁଖେଇ ଦେଇଥିଲି। ଏବେ ସବୁ ଅଦା ଟିକେ, ରସୁଣ ଟିକେ, ତିନିଟା ଟମାଟୋ, ଛୋଟ ଛୋଟ ଟମାଟୋ ତ ତିନିଟା ପକେଇବି, ନହେଲେ ବଡ଼ ହେଇଥିଲେ ଗୋଟେ ପକେଇଲେ ହେବ, ନହେଲେ ଦୁଇଟା ପକେଇଲେ ହେବ। ବାକି ପିଆଜ, ଅଳେଇଚ ଟିକେ, 2ଟା ଅଳେଇଚ ପକେଇବି ଆଉ ଟିକେ ଡାଲଚିନି। ଏ ଖଣ୍ଡଟା ଡାଲଚିନି, ଦୁଇ ତିନିଟା ଲବଙ୍ଗ ପକେଇବି। ପକେଇ ସବୁ ବାଟିଦେବି। ଆଉ ଏ କୋବିଟା ପକେଇବି ଆଉ ଏ 2ଟା ପିଆଜ ସବୁ ମୁଁ କାଟି ଦେଉଛି। କାଟିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମସଲା କଷିବି। ତ ମସଲା ବଟା ହେଇଗଲା ସାଙ୍ଗମାନେ। ଏବେ କଡ଼େଇ ବସେଇଥିଲି, କଡ଼େଇ ଗରମ ବି ହେଇଗଲା। ପକେଇଦେଲି ସୋରିଷ ତେଲ, ଟିକେ ହଳଦୀ ଗୁଣ୍ଡ ପକେଇଦେବି ଆଉ ଟିକେ ଲୁଣ ପକେଇଦେବି। ବନେଇବା ଫୁଲକୋବି ଆଳୁ ଛୋଲେ ତରକାରୀଟା। ତ ଛୋଲେ ଆଳୁ ତ ଆଗରୁ ସିଝେଇକି ରଖିଦେଇଥିଲି, ଆଉ ଫୁଲକୋବି କାଟିକିରି ପାଣି ପୁରା ତାର ଭଲସେ ଡ୍ରେନ୍ ହେଇଯାଇଥିଲା, ପକେଇଦେଲି। ଲୁଣ ହଳଦୀ ସହିତ ଫୁଲକୋବିଟାକୁ ଭଲସେ ଭାଜିଦେବା, ଭାଜିଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଭଜାଟା ହେଇଗଲାଣି ମୋର। ଏବେ ଏଥିରେ ମୁଁ ପକେଇଦେବି ଯେଉଁ ବାଟିକି ରଖିଥିଲି ମସଲାଟା, ଟମାଟୋ, ଅଳେଇଚ, ଡାଲଚିନି, ଲବଙ୍ଗ, ପିଆଜ, ଅଦା, ରସୁଣ ସବୁ ମିଶେଇକିରି ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟକୁ ପକେଇଦେବା। ମସଲାଟାକୁ ଫୁଲକୋବି ସହିତ ପୁରା ଭଲସେ କଷିବା। ମସଲାଟାରେ ବି ପକେଇଦେବି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକିରି ଏବେ ଆହୁରି ଭଲସେ କଷିବା ମସଲାଟାକୁ। ତ ପୁରା ମାନେ ର ସ୍ମେଲ୍ ଗଲା ଯାଇ ମସଲାଟାକୁ କଷିବା। ଆଉ କଷି ସାରିଲା ପରେ ମୁଁ ଏଥିରେ ଯେଉଁ ସିଝେଇକି ରଖିଥିଲି ନା ଛୋଲେଟା ଆଉ ଆଳୁଟା, ମୁଁ ଟିକେ ଲୁଣ ପକେଇକିରି ମୁଁ ସିଝେଇ ଦେଇଥିଲି। 3-4ଟା ସିଟି ଦେଇଦେବା। ତ ଏବେ ଟିକେ ମିଟ୍ ମସଲା ପକେଇଦେଲି ମୁଁ। ମିଟ୍ ମସଲାଟା ପକାନ୍ତୁ, ନହେଲେ ଛୋଲେ ମସଲା ପକାନ୍ତୁ, ଯାହା ବି ହେବ। ତ ମୋ ପାଖରେ ଛୋଲେ ମସଲା ସରିଯାଇଥିଲା, ଆଉ ଏମିତି ତ ମସଲା ମୁଁ ବାଟି ଦେଇଥିଲି, ତ ଟିକେ ମିଟ୍ ମସଲା ପକେଇଦେଲି, ଭଲ ଲାଗିବ। ତ ଏବେ ଏଥିରେ ମୁଁ ପକେଇଦେଲି ଛୋଲେ ଆଳୁ ଯେଉଁ ସିଝେଇକି ରଖିଥିଲି। ତ ଝୋଲଝୋଳିଆ ତରକାରୀଟା ବନାନ୍ତୁ, ବଢ଼ିଆ ଲାଗେ। ଫୁଲକୋବି ଆଉ ପନିର ମଧ୍ୟ ପକେଇଲେ ହେବ ଏମିତି ଲାଷ୍ଟକୁ। ତ ଏବେ ଘୋଡ଼ଣୀ ଦେଇଦେବି ଆଉ 4-5 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଖାଲି ଆକୁ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, ଡାଲିର ବି ଦରକାର ନାହିଁ। ଏମିତି ଝୋଳଝୋଳିଆ କରିଥିବେ ମାନେ ଫୁଲକୋବିଟା ବି ଖାଇବା ଭଲ ଲାଗିବ। ଆଉ ରୁଟି, ପରାଟା ଯାହା ସହିତ ମଧ୍ୟ ଖାଇପାରିବେ। ଡାଲି ବି ହେଇଗଲାଣି, ପିଲାମାନେ ତ ଅଫୁଟା ଡାଲି ଖାଇବେ, ପଛେ ଫୁଟେଇବି। ଅଫୁଟା ଡାଲି ଖାଇଦେବେ। ଆଉ ତରକାରୀଟା ଫୁଟିଲେ ସେମାନଙ୍କୁ ଖାଇବାକୁ ଦେଇଦେଇ ମୁଁ ଏବେ ମୋର ୟୁଟ୍ୟୁବରେ ନା ଥମ୍ବନେଲ୍ ବନଉଛି, ବ୍ଲଗ୍ ଯିବ, 2ଟା ହେଇଯିବ ନା, ତ 2ଟାକୁ ଆଉ 10-15 ମିନିଟ୍ ବାକି ଅଛି। ତ ଫଟାଫଟ ଯାଇକିରି ବନେଇଦେବି। ଏପଟେ ରୋଷେଇ କରୁଛି, ସେପଟେ କାମ ବି ଚାଲିଛି ମୋର। ଲାଇଟ୍ଟା ବନ୍ଦ କରିଦେଉଛି ମୁଁ ଜଲ୍ଦି ଜଲ୍ଦି, ବ୍ଲଗ୍ ଯିବ ହରି, ଆଉ ମାତ୍ର 10 ମିନିଟ୍ ଅଛି। ଟାଇଟଲ୍ ଆଉ ଥମ୍ବନେଲ୍ ସବୁଦିନ ଟେନସନ୍ ହେଉଛି, କ'ଣ ଦେବି ଥମ୍ବନେଲ୍ରେ ଆଉ ଟାଇଟଲ୍ କ'ଣ ଦେବି, ସେଇଟାରେ କାରଣ ମୁଣ୍ଡଟା ଟିଣ ହେଇଯାଉଛି ପୁରା ସେଇଟା ଭାବି ଭାବିକି। ତ ଟାଇଟଲ୍ ତ ଲଗେଇଦେଲେଣି, ବାସ୍ ଥମ୍ବନେଲ୍ଟା ଲଗେଇଦେଲେ କାମ ସରିବ। ତାପରେ ବ୍ଲଗ୍ ପଳେଇବ 2ଟା ବେଳକୁ। ବ୍ଲଗ୍ ପଳେଇଲେ ଟିକେ ଟେନସନ୍ ଫ୍ରି, ତାପରେ ଆମେ ଚୁଣ୍ଟିବୁ ଆଉ ଖାଇବୁ। ଆଉ ହେଇଗଲା ତରକାରୀଟା, ଏବେ ବନ୍ଦ କରିଦେବା। ଏତିକି ଝୋଳ ରଖିବା, ଆହୁରି ମରିଯିବ ପାଣିଟା। ଟିକେ ଝୋଳଝୋଳିଆ ରଖିଲେ ବଢ଼ିଆ ଲାଗିବ। କୋବି ଯାକ ଏମିତି ଗୋଟା ଗୋଟାକା ରହିବ, ମସ୍ତ ଲାଗିବ ତରକାରୀଟା। ଆଉ ଡାଲି ତ ଅଫୁଟା ଡାଲି ଖାଇବେ ପିଲାମାନେ, ଆଉ ତାପରେ ଫୁଟେଇବି। ଆଉ ତ ତରକାରୀଟା କେମିତି ଲାଗିଲା ନିଶ୍ଚୟ କହିବେ, ଫୁଲକୋବି ଛୋଲେ ଆଳୁର ତରକାରୀଟା। ଝିଅ ପ୍ଲେଟ୍ ଧୋଇକି ଦେଉଛି, ଖାଇବା ବାଢ଼ିଦେବି। ଆଉ ଦେ, ଅଫୁଟା ଡାଲି ଖାଇବୁ ପରା? ଝୋଳ ଝୋଳ ଆଣି ଖାଉ, ଡାଲି ଖା, ଡାଲି ହେଇଛି, ତାପରେ ଝୋଳ ଖା। ହେଲେ ମଧ୍ୟ ଡାଲି ଟିକେ ଖାଇବୁ ନା, ହେଲା। ଡାଇନିଂ ଟେବୁଲ୍ ପୁରା ଜିନିଷ ଭର୍ତ୍ତି, ତ ତଳେ ଏକା ବସିକି ଖାଇଦେବୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ମୁଁ ଇଭିନିଂକୁ ଯିବି, ହବ ହେଲା ଆଇବ୍ରୋ ଯାହା କରି ଭାଲୁ ପରିଆ ବଡ଼ ହେଇଗଲାଣି, ସମୟ ହେଉନଥିଲା। ଆଜି ଯେମିତି ହେଲେ ଭାବୁଛି ଯାଇକିରି ଆଇବ୍ରୋ କରି ପଳେଇ ଆସି, ନହେଲେ କାଲି ଦେଖିବା ଯିବି, କ'ଣ କରୁଛି ଦେଖିବା। ତ bye bye friends, lots of love, love you all. Babu, bye କରିଦେ।
ବାଏ।
ମୁଁ ପଖାଳ ଟିକେ ଖାଇ, ମୋତେ ଖରା ନା ମାନେ ପଖାଳ ଖାଇଲେ ଏତେ ଶାନ୍ତି ଲାଗୁଛି। ଭାତ ଟିକେ ବଞ୍ଚି ଯାଇଥିଲା ତ ରାତିରେ ଏକା ପଖାଳି ଦେଇଥିଲି। ତ ଏବେ ଖାଇବି ଛୋଲେ ସାଙ୍ଗରେ। ଆଉ ଟିକେ ଝିଅ ପିଆଜ କାଟିବୁ ଲୋ ଝିଅ, ପିଆଜ ଟିକେ କାଟିକି ଆଣିବ ତାପରେ। ହଁ, ଦିଦି କାଟିବ। ତୋରାଣ ଟିକେ ପିଇଲେ ଶାନ୍ତି ଲାଗିବ।
Two onion.
Two onion ଖାଇଦେବୁ ତୁ? ଇଏ ବୋପା ମା, ଖାଲି ହାଫ୍ ହାଫ୍ ଟୁ ଅନିଅନ୍ ଖାଇଦେବୁ। ଝିଅ ଆଣିଦେଲା ମୋ ପାଇଁ ବାଡ଼ି ତରକାରୀଟା ହେଲେ ମଧ୍ୟ। ୟମ୍। ପଖାଳ ସାଙ୍ଗରେ ତରକାରୀ।